ଭାଗ ଭାଗ କରିପାରିବେନି, କାହିଁକିନା ଆପଣ ଓଡ଼ିଶା ତିଆରି କରିନଥିଲେ। ଆପଣ କିଏ ହୋ ଭାଗ କରିବାକୁ? ଆପଣ ଓଡ଼ିଶା ପ୍ରଦେଶ ତିଆରି କରିଥିଲେ, ଓଡ଼ିଶାର ଜନକ ଆପଣ। ଆପଣ ଭାଗ ଭାଗ କରିଦେବେ? ଆପଣ ଭାଗ କରିପାରିବେନି କିଛି, ଗୋଟେ ଓଡ଼ିଶାର ବାଳ ବଙ୍କା କରିପାରିବେନି ଆପଣ। ଆଜି ଯେ ଛୋଟ କଥାଟା ଗୋଟେ ବିଶାଳ ରୂପ ନେଲାଣି। ତମେ ୟୁଟ୍ୟୁବ୍ ମୋବାଇଲ ଖୋଲିଲା ବେଳକୁ, ଫେସବୁକ୍ ଖୋଲିଲା ବେଳକୁ ଆଉ କିଛି ଦେଖିବାକୁ ମିଳୁନି। କେବଳ ଏଇଆ ଦେଖିବାକୁ ମିଳୁଛି, କେବଳ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ମାନେ ପୂର୍ବ ପଶ୍ଚିମ ଉତ୍ତର କିଛି ନାହିଁ। ଓଡ଼ିଶା ଗୋଟିଏ ଓଡ଼ିଶା। ତମେ ତିଆରି କରିନା, ତମେ ଦଳେ ଓଡ଼ିଶା ମଧୁବାବୁ ତିଆରି କରିଛନ୍ତି ଓ ଉତ୍କଳ ଗୌରବ ମଧୁସୂଦନ ଦାସ ତିଆରି କରିଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସିଏ ଗଠନ କରିଛନ୍ତି। ତମେ କିଛି କରିନା। ତମେ ଦଳେ ଯେଉଁ କହୁଛ, ତମର କିଛି ପ୍ରଭାବ ପଡ଼ିବନି। ତାର କାରଣ ହେଲା, ଏ ରାଜ୍ୟ ପାଇଁ ଅନେକ ମହାପୁରୁଷ, ବୀର ପୁରୁଷମାନେ ଶହୀଦ ହେଇଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜାଗାରେ ପ୍ରତିମୂର୍ତ୍ତି ଆମ ଭୁବନେଶ୍ୱରର ଚାରିଆଡ଼େ ସମସ୍ତଙ୍କର ଅଛି। ପୂଜ୍ୟ ପୂଜା ସମସ୍ତଙ୍କର ହେଉଛି, ସମସ୍ତଙ୍କର ଜୟନ୍ତୀ, ସମସ୍ତଙ୍କର ବିଭିନ୍ନ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ତମେ ସେ ବିଷୟରେ କିଛି ଜାଣିନା। ଚଳଚ୍ଚିତ୍ର ନାଁରେ ଓଡ଼ିଶା ବିଭାଜନ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଚଳଚ୍ଚିତ୍ର ନାଁରେ ଓଡ଼ିଶା ବିଭାଜନକାରୀଙ୍କୁ ଗିରଫ ଆମର ଦାବି,
ଆମର ଦାବି, ଆମର ଦାବି।
ଚଳଚ୍ଚିତ୍ର ନାଁରେ ରାଜ୍ୟକୁ ଭାଗବାଣ୍ଟ କରୁଥିବା ବ୍ୟକ୍ତି ବିଶେଷକୁ, ଦଙ୍ଗାକାରୀଙ୍କୁ ଗିରଫ ଆମର ଦାବି,
ଆମର ଦାବି, ଆମର ଦାବି।
ଚଳଚ୍ଚିତ୍ର ନାଁରେ ଓଡ଼ିଶା ବିଭାଜନ ବନ୍ଦ ହେଉ,
ବନ୍ଦ ହେଉ, ବନ୍ଦ ହେଉ।
ଚଳଚ୍ଚିତ୍ର ବିଭାଜନକାରୀ ହାୟ ହାୟ, ଚଳଚ୍ଚିତ୍ର ନାଁରେ ଓଡ଼ିଶା ବିଭାଜନକାରୀ ହାୟ ହାୟ, ଚଳଚ୍ଚିତ୍ର ନାଁରେ ଓଡ଼ିଶା ବିଭାଜନ।
ହାୟ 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 ହାୟ। ହାୟ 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 ହାୟ।
ଏ କାର୍ଯ୍ୟରେ ପୂର୍ବ ଓ ପଶ୍ଚିମ, ଉତ୍ତର, ଦକ୍ଷିଣ ଭିତରେ ଯେଉଁମାନେ ଇଏ ଦଙ୍ଗା ସୃଷ୍ଟିକାରୀ, ଓଡ଼ିଶା ସରକାରଙ୍କୁ ବିଭିନ୍ନ ମାନେ ବିନମ୍ର ନିବେଦନ, ମାନେ ଅତି ବିନମ୍ର ସହିତ ନିବେଦନ, ଆମ ମାନ୍ୟବର ସରକାରଙ୍କୁ, ଓଡ଼ିଶା ପ୍ରଶାସନକୁ ତୁରନ୍ତ ଏ ବାବଦରେ କିଛି ଆଉ ବିଳମ୍ବ ନକରି ଯେଉଁମାନେ ଆପଣଙ୍କର ପୋଲିସ ପ୍ରଶାସନ ଆପଣଙ୍କ ହାତରେ, ଇଣ୍ଟେଲିଜେନ୍ସି ଆପଣଙ୍କ ହାତରେ, ଆପଣଙ୍କ ହାତରେ ସବୁ କିଛି, ଆପଣ ଇଏ ଯେଉଁ ବିଷମଞ୍ଜି ଯେଉଁ ଲୋକଟି ବୁଣିଛି ବା ଯେଉଁ ଦଳେ ପୂର୍ବ ହୁଅନ୍ତୁ ପଶ୍ଚିମ ହୁଅନ୍ତୁ, ତାକୁ ତୁରନ୍ତ ଗିରଫ କରି କୋର୍ଟ ଫରୱାର୍ଡ଼ କରିଦିଅନ୍ତୁ, ସିଧା ଜେଲରେ ପୁରାନ୍ତୁ। ଜେଲରେ ପୁରେଇଲା ପରେ କାଲିଠାରୁ ଆଉ ଏ ଆଲୋଚନା ହେବ ନାହିଁ। ତାଙ୍କ ବିଷୟରେ ମୁଁ କହିପାରିବିନି, କାରଣ ସେ ବହୁତ ଜ୍ଞାନୀ ଲୋକ। ସେ ଯେଉଁ କଥା କହିଲେ, ହୁଏତ ତାଙ୍କ ରାଜନୀତିର କ'ଣ ଗୋଟେ ପଶାପାଲିରେ ସେ କଥା କହିଛନ୍ତି। ସେ କିଛି ପ୍ରଭାବ ପକାଇବନି ଓଡ଼ିଶାରେ, ତାଙ୍କ କଥାରେ କିଛି ପ୍ରଭାବ ପଡ଼ିବନି। ଆମେ ସେ କଥାକୁ ନେଇକି କୌଣସି ବ୍ୟକ୍ତି, କୌଣସି ରାଜନୀତି ଦଳ, କୌଣସି ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ନେଇକି ଆମେ ଆସିନୁ ଏଠି। ଆଜି ଆମେ ଠିଆ ହେଇନୁ। ଓଡ଼ିଶାକୁ ବିଭାଜନ ସୃଷ୍ଟି କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେଇମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଏଠି ଠିଆ ହେଇଛୁ, ସରକାରଙ୍କ ପାଖରେ ଦାବି କରୁଛୁ। ଏ କେସ୍ଟି ଆଜି ଗୋଟେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ପରି ଆଜି ଯେ ଛୋଟ କଥାଟା ଗୋଟେ ବିଶାଳ ରୂପ ନେଲାଣି। ତମେ ୟୁଟ୍ୟୁବ୍ ମୋବାଇଲ ଖୋଲିଲା ବେଳକୁ, ଫେସବୁକ୍ ଖୋଲିଲା ବେଳକୁ ଆଉ କିଛି ଦେଖିବାକୁ ମିଳୁନି। କେବଳ ଏଇଆ ଦେଖିବାକୁ ମିଳୁଛି, କେବଳ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ମାନେ ପୂର୍ବ ପଶ୍ଚିମ ଉତ୍ତର କିଛି ନାହିଁ। ଓଡ଼ିଶା ଗୋଟିଏ ଓଡ଼ିଶା। ତମେ ତିଆରି କରିନା, ତମେ ଦଳେ ଓଡ଼ିଶା ମଧୁବାବୁ ତିଆରି କରିଛନ୍ତି ଓ ଉତ୍କଳ ଗୌରବ ମଧୁସୂଦନ ଦାସ ତିଆରି କରିଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସିଏ ଗଠନ କରିଛନ୍ତି। ତମେ କିଛି କରିନା। ତମେ ଦଳେ ଯେଉଁ କହୁଛ, ତମର କିଛି ପ୍ରଭାବ ପଡ଼ିବନି। ତାର କାରଣ ହେଲା, ଏ ରାଜ୍ୟ ପାଇଁ ଅନେକ ମହାପୁରୁଷ, ବୀର ପୁରୁଷମାନେ ଶହୀଦ ହେଇଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜାଗାରେ ପ୍ରତିମୂର୍ତ୍ତି ଆମ ଭୁବନେଶ୍ୱରର ଚାରିଆଡ଼େ ସମସ୍ତଙ୍କର ଅଛି। ପୂଜ୍ୟ ପୂଜା ସମସ୍ତଙ୍କର ହେଉଛି, ସମସ୍ତଙ୍କର ଜୟନ୍ତୀ, ସମସ୍ତଙ୍କର ବିଭିନ୍ନ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ତମେ ସେ ବିଷୟରେ କିଛି ଜାଣିନା। କୋଟିଆଠୁ ଆରମ୍ଭ କରି ଷଢ଼େଇକଳା, ଖରସୁଆ, ବାଲେଶ୍ୱର, ସେପଟେ କଲିକତା ମାଡ଼ି ବସିଲାଣି, ସେପଟରେ କେନ୍ଦ୍ରାପଡ଼ାରେ ବାଂଲାଦେଶୀ ପଶିକି ମାଡ଼ି ବସିଲେଣି। ଜନବସତି ସ୍ଥାପନା କରି ସେ ମାଛ ନଈ ସବୁ ଟୋଟାଲ ମାଛ ଖାଇଗଲେଣି। ଏଠି ଭୁବନେଶ୍ୱର, କଟକ ଯେଉଁଠି ଟିକେ ଅନାବାଦୀ ଗୋଚର ପଡ଼ିଛି, ଯେଉଁଠି ଫାଙ୍କା ଜାଗା ଅଛି, ସେଠୁ ରୋହିଙ୍ଗ୍ୟା ମୁସଲମାନ ପଶିଗଲେଣି। ସେ ଚିନ୍ତା ଭାଇ ଆପଣମାନଙ୍କର ନାହିଁ। ସମ୍ବଲପୁରଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଯେତେ ଜାଗା ସହର ଦେଖ, ସବୁ ରୋହିଙ୍ଗ୍ୟା ମୁସଲମାନ ଭରି ହେଇଛନ୍ତି। ଏଠି ସେଇ ରୋହିଙ୍ଗ୍ୟା ମୁସଲମାନ ସବୁ ଭରି ହେଇଛନ୍ତି। ଚାରିଆଡ଼େ ହେଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡ଼େ। ଇଏ ଆମ ସମସ୍ୟା, ରାଜ୍ୟର ସମସ୍ୟା। ରାଜ୍ୟର ସମସ୍ୟାକୁ ନ ଦେଖି କେବଳ ଭାଣ୍ଡାମି ଗୋଟେ ଚଳଚ୍ଚିତ୍ର ନାଁରେ ଦଳେ ମୁଷ୍ଟିମୟ ଗୋଷ୍ଠୀବାଦୀ ଏ କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟରେ ପୂର୍ବ ଓ ପଶ୍ଚିମ, ଉତ୍ତର, ଦକ୍ଷିଣ ଭିତରେ ଯେଉଁମାନେ ଇଏ ଦଙ୍ଗା ସୃଷ୍ଟିକାରୀ, ଓଡ଼ିଶା ସରକାରଙ୍କୁ ବିଭିନ୍ନ ମାନେ ବିନମ୍ର ନିବେଦନ, ମାନେ ଅତି ବିନମ୍ର ସହିତ ନିବେଦନ।
ଆମ ମାନ୍ୟବର ସରକାରଙ୍କୁ, ଓଡ଼ିଶା ପ୍ରଶାସନକୁ ତୁରନ୍ତ ଏ ବାବଦରେ କିଛି ଆଉ ବିଳମ୍ବ ନକରି, ଯେଉଁମାନେ ଆପଣଙ୍କର ପୋଲିସ ପ୍ରଶାସନ ଆପଣଙ୍କ ହାତରେ, ଇଣ୍ଟେଲିଜେନ୍ସି ଆପଣଙ୍କ ହାତରେ, ଆପଣଙ୍କ ହାତରେ ସବୁ କିଛି, ଆପଣ ଇଏ ଯେଉଁ ବିଷମଞ୍ଜି ଯେଉଁ ଲୋକଟି ବୁଣିଛି ବା ଯେଉଁ ଦଳେ ପୂର୍ବ ହୁଅନ୍ତୁ ପଶ୍ଚିମ ହୁଅନ୍ତୁ, ତାକୁ ତୁରନ୍ତ ଗିରଫ କରି କୋର୍ଟ ଫରୱାର୍ଡ଼ କରିଦିଅନ୍ତୁ, ସିଧା ଜେଲରେ ପୁରାନ୍ତୁ। ଜେଲରେ ପୁରେଇଲା ପରେ କାଲିଠାରୁ ଆଉ ଏ ଆଲୋଚନା ହେବ ନାହିଁ। ଯେଉଁମାନେ ଏଇ ଯେଉଁ ବିଭାଜନ ମଞ୍ଜି ବୁଣିଲେ, କିଛି ଦିନ ହେଲା, କିଛି ବର୍ଷ ତଳେ ଆମେ ସମସ୍ତେ ଦେଖିଛନ୍ତି, ଆପଣମାନେ ଦେଖିଛନ୍ତି, ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦାବି କରୁଥିଲେ, ତାଙ୍କୁ ସବୁ ଇନ୍ଧନ ମିଳିଲା। ଆରେ ଭାଇ, ତମେ ଦାବି କଲେ କିଛି ହେବନି, କିଛି ହେବନି। ଆଉ ଓଡ଼ିଶା ସରକାର ଓଡ଼ିଶାକୁ ବଞ୍ଚେଇ ନେବା। ଓଡ଼ିଶା ସରକାର ସିନେମା ତିଆରି କରିବା ପାଇଁ ଓଡ଼ିଶା ପ୍ରଦେଶ ଗଠନ କରିନଥିଲେ ମଧୁବାବୁ। ଓଡ଼ିଶା ପ୍ରଦେଶ ତିଆରି ହେଇଥିଲା ଓଡ଼ିଶା ପାଇଁ, ଆପଣମାନେ କେହି ନୁହଁ। ଏଠି ଆମର ପ୍ରଶାସନ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ହଜାର ହଜାର ନେତା ମନ୍ତ୍ରୀ ଅଛନ୍ତି, କଲେକ୍ଟର ଅଛି, ହାଇକୋର୍ଟ ଅଛି, ବିଭିନ୍ନ ଅଛନ୍ତି ଲୋକ ଆମ ଓଡ଼ିଶାରେ ଅଛନ୍ତି, ଓଡ଼ିଶାକୁ ଦେଖୁଛନ୍ତି। ଆପଣମାନେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ଆପଣ ବିଭାଜନ କରିବାକୁ କିଏ? ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରିବାକୁ କିଏ ଆପଣ? ଓଡ଼ିଶା ଏକ, ଆମେମାନେ ସମସ୍ତେ ଓଡ଼ିଆ। ଓଡ଼ିଶାର ବିଭିନ୍ନ ଭାଷା ଯେଉଁ ଚାଲିଛି ବିଭିନ୍ନ ରାଜ୍ୟ ଜିଲ୍ଲାରେ, ଇଏ ଆମ ଓଡ଼ିଶାର ମିଠାସ, ଆମ ଓଡ଼ିଶାର ଇଏ ହେଉଛି କ'ଣ କହିଲ ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ। ସେଥିପାଇଁ ଆମ ଭାରତବର୍ଷରେ ଆମ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଆକୁ ବୁଝନ୍ତୁ। ଏ କଥା ଯଦି ପୂର୍ଣ୍ଣଚ୍ଛେଦ ନ ପଡ଼େ, ଆଜିର ଯୁବପିଢ଼ି ଯେଉଁମାନେ ଆସୁଛନ୍ତି, ଏମାନେ କିଛି ବୁଝନ୍ତିନି। ଆଙ୍କ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି। ଆ ଦ୍ୱାରା ଗୋଟେ ହିଂସା ବା ଗୋଟେ ଦଙ୍ଗା ସୃଷ୍ଟି ହେଇଯାଇପାରେ। ଆ ପାଇଁ ଦାୟୀ କିଏ ହେବ? ସେ ଲୋକ ଯିଏ କହିଥିଲେ ଯେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା, ସେଇ ଲୋକ ଦାୟୀ ରହିବେ। ଯଦି ଓଡ଼ିଶାରେ କୌଣସି ଜନସାଧାରଣଙ୍କର କିଛି ବି କ୍ଷତି ହୁଏ, ଏହାର ସମ୍ପୂର୍ଣ୍ଣ ଦାୟୀ ରହିବେ ଆପଣଙ୍କର ଯେଉଁମାନେ ଏଇ ଦଙ୍ଗା ସୃଷ୍ଟି କରିଛନ୍ତି। ଭାଇ, ଏ କାହାଣୀ ଶେଷ କରିଦେବା ଦରକାର। ତାଙ୍କର ଯେଉଁମାନେ ମହାପୁରୁଷମାନେ ଆସିକି କହୁଛନ୍ତି ଯେ ଏମିତି ହେଲା ସେମିତି ହେଲା, ଆମେ କାହାକୁ ଆକ୍ଷେପ କରିବାକୁ ଆସିନୁ, କିନ୍ତୁ ଏକଥା ଆମେ କହି ରଖୁଛୁ ଯେ ଇଏ ଗୋଟେ ପରିବାର ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଗୋଟେ ପରିବାର। କେବଳ କଟକ ଭୁବନେଶ୍ୱରକୁ ନେଇକି ଓଡ଼ିଆ ଚଳଚ୍ଚିତ୍ର ନୁହଁ। ଆମ ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାର କଳାକାରମାନେ ଓଡ଼ିଆ ଫିଲ୍ମରେ କାମ କରନ୍ତି, ବିଭିନ୍ନ ଟେକ୍ନିସିଆନ୍ ମାନେ କାମ କରନ୍ତି। ତେଣୁ ଏ ଗୋଟେ ପରିବାର, ବିଶାଳ ପରିବାର। ଏ ପରିବାରର କଳି ପରିବାର ଭିତରେ ସମାଧାନ ହେଇଯିବା ଦରକାର। କିନ୍ତୁ ଭାଇ, ମୁଁ ସେ ବେଆଇନ ଫେଆଇନ କିଛି ମୁଁ ବୁଝେ ନା। କିନ୍ତୁ ଗୋଟିଏ କଥା ହେଉଛି, ବେଆଇନ କଲେ କ'ଣ ହେବ? ଗୋଟିଏ ସଂଘ ବେଆଇନ କଲେ, ଚାରିଟା ପାଞ୍ଚଟା ସଂଘ ଅଛନ୍ତି, ଏକାରେ ମୁରବୀ କିଏ ଆଙ୍କର? ଇଏ ଗୋଟେ ସଂଘ କଲେ ଇଏ ଗୋଟେ ମୁରବୀ, ସିଏ ଗୋଟେ ସଂଘ କଲେ ସିଏ ମୁରବୀ, ପାଞ୍ଚଟା ସଂଘର ପାଞ୍ଚଟା ମୁରବୀ। କିଏ କାହାକୁ ବ୍ୟାନ୍ କଲେ କେଉଁଠି କଳାକାରକୁ କେହି ବ୍ୟାନ୍ କରିପାରିବେନି। କଳାକାରର କିଛି ଜାତି ନାହିଁ, କଳାକାର ଗୋଟିଏ, କଳାକାର ସବୁ ପରିବାର, ସେ ସବୁ ପ୍ରକାର ଅଭିନୟ କରିବ, ତାକୁ କିଏ ବନ୍ଦ କରିବ? ହୋ, କେହି ମାଇକେଲାଲ ନାହିଁ ଓଡ଼ିଶାରେ ବନ୍ଦ କରିପାରିବେ। ଇଏ ସବୁ ବେକାର କଥା। ସିଏ ବି ଯିଏ ଧରୁଛନ୍ତି ମୋତେ ବ୍ୟାନ୍ କରିଦେଲେ, ଇଏ ଯେଉଁ କହୁଛନ୍ତି ବ୍ୟାନ୍ କଲେ, ଏଗୁଡ଼ା ସବୁ ମୂର୍ଖାମିର ପରିଚୟ, ଆଉ କିଛି ନୁହଁ। ଗୋଟିଏ କଥା ହେଉଛି ଯେ ପୂର୍ବ ପଶ୍ଚିମ ଏଇ ଯେଉଁ ବିଭାଜନ ପାଇଁ ଆମେ ଆଇଛୁ, ଆମେ ଓଡ଼ିଶା ପାଇଁ ଲଢ଼ିଲୁଣୁ, ବହୁତ ଦିନ ହେଲା ଆମେ ଲଢ଼ୁଛୁ। ଯଦି ଆପଣମାନେ ଜାଣିନାହାନ୍ତି, ଆମ ଇତିହାସକୁ ଆସନ୍ତୁ। ଆମ ବୟସ କମ୍ ହେଇପାରେ, ମାତ୍ର ଆମେ ବହୁତ ଆନ୍ଦୋଳନରେ ଭାଗ ନେଇଛୁ ଭାଇ। ବିଭାଜନକାରୀମାନେ ଆପଣମାନେ, ଆପଣ ଗଣମାଧ୍ୟମ ମାଧ୍ୟମରେ, ମୁଁ ଆପଣଙ୍କୁ ଗଣମାଧ୍ୟମରେ କହିଦେଉଛି, ସ୍ପଷ୍ଟ ରଖି ଶୁଣିଥାନ୍ତୁ, ବିଭାଜନ କରି ଗୋଷ୍ଠୀ ଯେଉଁମାନେ ଚିନ୍ତା କରୁଛନ୍ତି ଓଡ଼ିଶାକୁ ଭାଗ ଭାଗ କରିବାକୁ, ଭାଗ ଭାଗ କରିପାରିବେନି। କାହିଁକିନା ଆପଣ ଓଡ଼ିଶା ତିଆରି କରିନଥିଲେ। ଆପଣ କିଏ ହୋ ଭାଗ କରିବାକୁ? ଆପଣ ଓଡ଼ିଶା ପ୍ରଦେଶ ତିଆରି କରିଥିଲେ, ଓଡ଼ିଶାର ଜନକ ଆପଣ। ଆପଣ ଭାଗ କରିଦେବେ, ଆପଣ ଭାଗ କରିପାରିବେନି କିଛି, ଗୋଟେ ଓଡ଼ିଶାର ବାଳ ବଙ୍କା କରିପାରିବେନି ଆପଣ। ଏଇଟା ସ୍ପଷ୍ଟ ଭାବେ ମୁଁ ଆପଣଙ୍କୁ କହି ରଖୁଛି। ଆପଣ ଏଇଆ କରିବେ କ'ଣ, ଦଳକୁ ପଥଭ୍ରଷ୍ଟ କରିବେ, ଏମିତି ଗୋଟେ ଦଙ୍ଗା ସୃଷ୍ଟି କରିବାକୁ ଚେଷ୍ଟା କରିବେ, ମାତ୍ର ଓଡ଼ିଶାରେ ହେଇପାରିବନି। କାହିଁକିନା ଓଡ଼ିଶା ଭିତରେ ଅଲଗା ପ୍ରକାର ଭାବନା ଅଛି। ଆମେ ସମ୍ବଲପୁରକୁ ଆଖି ବୁଜା ପାଉ, ଆମ ଭୁବନେଶ୍ୱରକୁ ଭଲ ପାଉ, କଟକକୁ ଭଲ ପାଉ, ଆମର ସବୁ ରାଜ୍ୟ ସମାନ।